ବାରିପଦାରେ ପୁଣି ଆଉ ଥରେ ହେଉଛି ମିନି ମାରାଥନ୍। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ପୁଣି ଥରେ ମିନି ମାରାଥନ୍ଟେ ହେଉଛି, ଯାହାକି ରନ୍ ଫର୍ ଅଲକିଚି ଆଉ ଓମେନ୍ ସେଫ୍ଟି ପାଇଁ ହେଉଛି। ଏ ମାରାଥନ୍ଟି ଛଉ ପଡ଼ିଆରୁ ଆରମ୍ଭ ହୋଇକି, ଯେମିତିକା ପୂର୍ବଥର ହେଇଥିଲା, ଅମ୍ବିକା ମନ୍ଦିର ପଛ ଦେଇକି ବାଲେଶ୍ୱର ବୁଲେଇ ଜଗନ୍ନାଥ ମନ୍ଦିର ପାଖକୁ ଯିବ, ଦେଇକି ଛଉ ପଡ଼ିଆ ପାଖରେ ଶେଷ ହେବ, ଯାହାକି 4 କିଲୋମିଟର କୁହାଯାଉଛି। 4 କିଲୋମିଟର ମାରାଥନ୍ଟି ହେବ ଆଉ ଏଠି ବହୁତ ଲୋକ ଭାଗ ନେଇଛନ୍ତି। ଚାଲନ୍ତୁ, ଟିକେ ଡ୍ରୋନ୍ ସଟ୍ ଦେଖିନେବା।
ମିନିଟ୍ ପରେ ଏମାନେ ଯିବାର 10 ମିନିଟ୍ ପରେ ଆପଣମାନେ ଦୌଡ଼ିବେ। ମୁଁ ଅନୁରୋଧ କରିବି, ଭାଇମାନେ ଟିକେ ମୋ କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ବାରମ୍ବାର କହିଛି, ଏତେ ପର୍ଯ୍ୟନ୍ତ
ଗୋଟାଟା ହେଉଛି ରନ୍ ଫର ଅଲଚିକି। ଏଠି ସାନ୍ତାଳ ପିଲାମାନେ ଅଛ କି ନାଇଁ? ମେନା ପିଆ? ᱛᱤᱱᱟᱹᱜ ᱭᱟ? ᱡᱳᱨ ᱛᱮ ᱞᱟᱹᱭ ᱢᱮᱥᱮ, ᱛᱤᱱᱟᱹᱜ? ᱰᱷᱮᱨ ᱜᱮ? ଯେତିକି ଆମର ଆଦିବାସୀ ଭାଇମାନେ ଅଛନ୍ତି ଭାରତବର୍ଷରେ, ସେମାନଙ୍କ ଭିତରୁ କେତେ ଆଦିବାସୀ ଭାଇମାନଙ୍କର ଭାଷା, ସେ ଭାଷା ତ ସମସ୍ତଙ୍କର ଅଛି, ଲିପି ଯୋଉ ଅଛି, ସେ ହେଉଛି ସନ୍ଥାଳ ଲିପିଟା ଆଜି ଅନ୍ୟତମ ଏବଂ ତାକୁ କିପରି ପ୍ରମୋଟ କରାଯିବ, ଆମମାନଙ୍କ ଭିତରେ, ପିଲାମାନଙ୍କ ଭିତରେ କେମିତି ଆସିବ, ସେ କଥା ମଧ୍ୟ ରଖିଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି।
ପାଇଁ ପୁଣି ମନେ ପକେଇ ଦଉଛି, ଛଉ ପଡ଼ିଆରୁ ଆମର ଫାୟାର ଷ୍ଟେସନ, ଫାୟାର ଷ୍ଟେସନରୁ ବଡ଼ବଜାର, ସେ ବଡ଼ ଦାଣ୍ଡରେ ଯିବା। ତାପରେ କୁଟିକି ଆମର ବାଲେଶ୍ୱର ଗଲି, ବାଲେଶ୍ୱର ଗଲିରୁ ବାଁକୁ ପଳେଇ ଆସିବା। ସେଇଠି ଇନଷ୍ଟ୍ରକ୍ଟ କରିବା ପାଇଁ ଅଛନ୍ତି। ସେଇଠୁ ବାଁକୁ ପଳେଇ ଆସିବା ଆମେ, ହସ୍ପିଟାଲ ସାଇଡ୍ ସାଇଡ୍ ପଳେଇ ଆସିବା ଆମର ରକ୍ସି ଗଲିକୁ। ସେଇ ରକ୍ସି ଗଲିରୁ ଆମର ଶହୀଦ ସ୍ମୃତି ଭବନ ହେଉଛି ଏଣ୍ଡିଂ ପଏଣ୍ଟ। କ୍ଲିୟର ତ? ଠିକ ଅଛି, ଚାଲନ୍ତୁ, ଆଉ ବିଳମ୍ବ କରିବାନି ତ।
ଟେଣ୍ଟେ ଟେଣ୍ଟେ ପଳାଅ, କୁଟି ଦେବେ। ଏ ବୁଚା। ଭାଇ, ଇଆଡ଼େ ପଳାଅ, ଭାଇ, ଇଆଡ଼େ ପଳାଅ। ମାନେ ଦୌଡ଼ିବା ପାଇଁ କି ହଉଛନ୍, ଗେଟ୍ଟା ସରୁ ହେଇଯାଉଛି ଏକାଥରେ ଛାଡ଼ିଲା ବେଳକୁ। ତ ପୁଅ ପିଲାମାନଙ୍କର ସରିଲା, ଏବେ ଝିଅ ପିଲାମାନେ ଏବେ ସେମାନେ ଦୌଡ଼ିବେ। All the best. ଏବେ ଝିଅ ପିଲାମାନେ ସବୁ ଦୌଡ଼ିଲେ, 2 ମିନିଟ୍ ପରେ ତାଙ୍କର ଷ୍ଟାର୍ଟ ହେଲା ଆଉ ଏଣ୍ଡିଂ ହେବ ଶହୀଦ ସ୍ମୃତି ଭବନରେ। ତ ମାରାଥନ୍ ତ ଷ୍ଟାର୍ଟ ହେଲା ଛଉ ପଡ଼ିଆରୁ, ହେଲେ ସରିବ ହେଉଛି ଆମର ଶହୀଦ ସ୍ମୃତି ଭବନରେ। ଚାଲନ୍ତୁ, ଶହୀଦ ସ୍ମୃତି ଭବନ ଯିବା ଆଉ କିଏ ଜିତୁଛି ସେଟା ବି ଦେଖିବା। ଏବେ ଦେଖନ୍ତୁ, ରକ୍ସି ସିନେମା ହଲ୍ ପାଖରେ ଯେଉଁ ବିଜୁ ପଟ୍ଟନାୟକ ଗଲେ, ସେଠିକାର କିଛିଟା ଡ୍ରୋନ୍ ସଟ୍।
ତ ସେଇପଟୁ ପ୍ରତିଯୋଗିତା ମାନେ ଆସିବେ, ଏଇଠି ହେବ ଶେଷ। ଏଇଟା ଗୋଟେ କିଛି ନାଟକ ମହୋତ୍ସବ ହେବ, ତ ଏଇଠି ସରିବ। ଚାଲନ୍ତୁ ଭିତରକୁ ଯିବା। ଆଉ
ଓକେ, ଦଣ୍ଡସେନା DNDA NDA SENA।
591।
Dayanidhi Munda. Dayanidhi Munda. Fourth position. Fourth position 1878।
1878 fourth. 587 5 number, 526 6 number, 597 7 number, 664 8 number. ଭାଇମାନେ, 9 ନମ୍ବର। ତ 8ଟା ପରେ ସରିଲା। 8 ଜଣ ପୁରୁଷ ୱିନର ଏବଂ 8 ଜଣ ମହିଳା ୱିନର ରଖାହେଇଛି। 8 ଜଣ ହେଇଗଲେ ମାନେ ଟପ୍ 8। ଆହୁରି ଏମାନେ ଭାଇମାନେ ଆସୁଛନ୍, ଚାଲନ୍ତୁ ଟିକେ ନାମ ପଚାରିଦେବା। ଟପ୍ 8 ପରେ ଯେଉଁମାନେ ବି ଆସୁଛନ୍ ସେମାନଙ୍କୁ ଏଠି ବାଇପାସ୍ କରିକି ଏଠି ରେଷ୍ଟ ନେବା ପାଇଁ, ବସିବା ପାଇଁ ଦିଆହେଇଛି। ଏଠି ସବୁ ଛାଇରେ ବସୁଛନ୍, ପାଣି ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ।
Lalu Kalundia, KALUNDIA।
ତ ଏଠି ମହିଳା ୱିନର ବି ଆସିଗଲେ, ଫାର୍ଷ୍ଟ ନମ୍ବର 855।
ବସିଏ ବସେ ବସେଇ ଦିଅ, ବସେଇ ଦିଅ। बैठ जा, बैठ जा, यहीं पे बैठ जा।
ଏଠି ସେକେଣ୍ଡ ମହିଳା ପ୍ରତିଯୋଗିତା ୱିନର ଆସିଲେ 858। 5 ନମ୍ବର ହେଉଛନ୍ତି 847। 857 ଥାର୍ଡ। 4 ନମ୍ବର ହେଉଛନ୍ତି 833।
RAJES RAJES WRA SINH।
Wow. Congratulations, congratulations. Regular practice କରନ୍ତୁ। କୋଉ academy? Reliance Foundation, Odisha. Congratulations. ଆଜ୍ଞା।
Thank you.
ଆଜ୍ଞା।
ତ ଦେଖିଲେ ତ ଆଜିର ମାରାଥନ କିଛି ଏଇ ପ୍ରକାର ହେଲା। ଆଉ 8 ଜଣ ପୁଅ ପିଲା ଜିତିଲେ, 8 ଜଣ ମହିଳା ବି ଜିତିଲେ। ଆଉ ଗୋଟେ ଜିନିଷ ଦେଖିଲି ଯେ ମୟୁରଭଞ୍ଜର ହଉଥିଲା, କିନ୍ତୁ ରନ୍ ଫର୍ ଅଲକିଚି ଏବଂ ଯୋଉ ଓମେନ୍ ସେଫ୍ଟି ପାଇଁ ହଉଥିଲା, ମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲେ, ଯେମିତି କୋରାପୁଟରୁ ଆସିଥିଲେ, କେନ୍ଦ୍ରାପଡ଼ାରୁ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ପୁରୀରୁ ଆସିଥିଲେ, ଆଉ ଝାଡ଼ଖଣ୍ଡରୁ ବି ଆସିଥିଲେ, ଆହୁରି କେତେ କେତେ ଜାଗାରୁ ଆସିଥିଲେ। ଆମେ ୱିନର ମାନଙ୍କର ନାମ ସବୁ କହୁଛୁ। ତ ଆହୁରି ପ୍ରାୟ ବହୁତ ଲୋକ ଆସିଥିଲେ। ଆଉ ଯେମିତି ଦେଖିଲେ ମହିଳା ଅଳ୍ପ ଆସିଥିଲେ, 200 ପାଖାପାଖି। ପୁରୁଷ ଆସିଥିଲେ 1000 ଉପରେ ଥିଲେ, ଯୋଉ ପୁରୁଷ ଥିଲେ 1000 ଉପରେ ଥିଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ କମେଣ୍ଟ କରି ଜଣାଇ ପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।